ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତି ଦେଖିପାରୁଥିବେ, ମୁଁ ଅଛି ବର୍ତ୍ତମାନ ଜଳେଶ୍ୱର ମୋଟର୍ସରେ। ଆଉ ସବୁ ନୂଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଷ୍ଟକ୍ ଆସିକି ପହଞ୍ଚିଛି। ଆଉ ଗାଡ଼ି ବି ବଢ଼ିଆ ବଢ଼ିଆ କଣ୍ଡିସନରେ ଆଉ ଅଲଗା ଅଲଗା ଟାଇପ୍ର ଗାଡ଼ି ଆସିକି ପହଞ୍ଚିଛି। ବଢ଼ିଆ ପୁରା କମ୍ପିଟେଟିଭ୍ ପ୍ରାଇସିଂ ଭିତରେ ବି ଅଛି। ତେବେ ଜଳେଶ୍ୱର ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇଦେବି, ସେଇଠି ଆପଣ କଣ୍ଟାକ୍ଟ କରିକି ଆସିକି ଉମାକାନ୍ତ ଭାଇଙ୍କ ସାଙ୍ଗେ କଥା ହେଇକି ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିଦେଉଛି ଯେ ଆପଣ ଯେଉଁ ଫାଇନାଲ୍ ଯେଉଁ ପ୍ରାଇସିଂଟା ରହୁଛି, ସେଇଟା କେବଳ ଅନ୍ the table ହିଁ ଫାଇନାଲ୍ ହେଇପାରିବ, ଫୋନ୍ରେ ଟୋଟାଲି ଫାଇନାଲ୍ ହେଇପାରିବନି ଗାଡ଼ିର ପ୍ରାଇସ୍। ତେବେ ଆମ ଚ୍ୟାନେଲରେ ଏମିତି ଗାଡ଼ିର ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଆସନ୍ତୁ କଥା ହେବା ଜଳେଶ୍ୱର ମୋଟର୍ସ ଉମାକାନ୍ତ ଭାଇଙ୍କ ସହିତ। ଭାଇ ନମସ୍କାର।
ଆଜ୍ଞା, ନମସ୍କାର।
ଆଉ କେମିତିଆ କେମିତିଆ ସବୁ ଗାଡ଼ି ଆସିକି ପହଞ୍ଚିଛି?
ନାଇଁ, ଆମର ବର୍ତ୍ତମାନ ନୂଆ ଷ୍ଟକ୍ ସବୁ ପହଞ୍ଚି ଆଉ ମଲ୍ଟି ଭେରାଇଟି ଆଉ ଇଭିନ୍ କଷ୍ଟମରଙ୍କ ଚଏସ୍ରେ ଯେଉଁ ଟାଇପ୍ର ଗାଡ଼ି ଖୋଜି ଆମେ ସବୁ ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ନୂଆ ନୂଆ ଭେରାଇଟି, ନୂଆ ନୂଆ କନସେପ୍ଟକୁ ସଦାବେଳେ କଷ୍ଟମରଙ୍କର ଚଏସ୍ ଥାଏ। ଆମେ ତାଙ୍କରି ଚଏସ୍, କଷ୍ଟମର ଚଏସ୍ ହିସାବରେ ବର୍ତ୍ତମାନ ତାଙ୍କ ଡିମାଣ୍ଡ ଅନୁଯାୟୀ ଆମେ ସବୁ ନୂଆ ନୂଆ କନସେପ୍ଟ ଆଣିଛୁ। ଆଉ ଯାହା ବି ଅଛି ଷ୍ଟକ୍ ଆପଣମାନେ ଭିଡ଼ିଓରେ ଦେଖିବେ।
ଆଉ ଲୋକମାନଙ୍କ ବହୁତ କମ୍ପ୍ଲେନ୍ ଆସୁଛି, ଭାଇ ଫୋନ୍ ଉଠାଉନାହାନ୍ତି, ଆମେ ସୋରୁମ୍ଠି ଯାଇକି ବି ଫେରିକି ଆଉଛୁ।
ନାଇଁ, ପ୍ରିଭିୟସ୍ରୁ ଲକଡାଉନ୍ ସଟଡାଉନ୍ ଯେତେବେଳେ ଚାଲିଥିଲା, ସେତେବେଳେ ଟିକେ ସେଇ ଟାଇମ୍ରେ ଯେହେତୁ ଅଫିସଟା ବନ୍ଦ ରହିଥିଲା, ସେତେବେଳେ ଫୋନ୍ର ଏତେ ଇଏ ନଥିଲା। ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ତ ବର୍ତ୍ତମାନ ଇଏ ହେଲେ କଟକଣା କୋହଳ ହେଲେ, ଆଉ ତା ମଧ୍ୟରେ ଆମର ଫୋନ୍ ଆଉ ଯେଉଁ ଟାଇମ୍ରେ କଲେ ବି ଚଳିବ, କିଛି ନାହିଁ ଆଜ୍ଞା।
ଆଉ ଗୋଟେ କଥା କହିଦେଉଛି, ଯଦି ଫୋନ୍ ସିଏ ବି ଉଠେଇ ପାରୁନାହାନ୍ତି ବ୍ୟସ୍ତ ରହିକି, ଲୋକେସନଟା ଭାଇ ଟିକେ କହିଦେଲେ ଆଉ ଥରେ।
ଲୋକେସନଟା ପ୍ରାୟ ଲୋକ କନଫ୍ୟୁଜ୍ ହେଇଯାଉଛନ୍ତି, ସେ ବାଲେଶ୍ୱର ଜଳେଶ୍ୱର ଭାବୁଛନ୍ତି, କିନ୍ତୁ ନାହିଁ, ଏଇଟା ହେଉଛି ଭୁବନେଶ୍ୱରରେ ଥିବା ଜଳେଶ୍ୱର ମୋଟର୍ସ। ଏଇଟା ଆପଣ ଯଦି ରସୁଲଗଡ଼ ପଟୁ ଆସୁଛନ୍ତି, ତାହେଲେ ଟୁୱାର୍ଡ଼ସ୍ ଆପଣଙ୍କର କଟକ ଯିବା ରାସ୍ତାରେ ପଳାଶୁଣି ସତ୍ୟବିହାର ଛକ। ଆଉ ଯଦି ଆପଣ ଧରନ୍ତୁ କଟକ ସାଇଡ଼ରୁ ଆସୁଛନ୍ତି, ଆପଣ ବେଷ୍ଟ ଲୋକେସନ୍ ହେଉଛି ପୁରୀ ବାଇପାସ୍, ଯେଉଁଟାକି ଜଣେ ଜାଣିପାରିବ ହାଇୱେ ଯାଇଛି, ଗୋଟେ ବାଇପାସ୍ ଯାଇଛି, ସେଇ ବାଇପାସ୍ ତଳେ ରହି ଫୋନ୍ କଲେ ଆମେ କଷ୍ଟମରକୁ ରିସିଭ୍ କରୁଛୁ।
ଆଉ ତାଙ୍କ ଲୋକେସନଟା ବି ଜାଣିଦେଲେ। ଆଉ ଯେଉଁ ମାନେ ଯଦି ବି ତାଙ୍କ ଫୋନ୍ ସେ ଫୋନ୍ ଉଠେଇ ପାରୁନାହାନ୍ତି, ଲୋକେସନରେ ଆସିଗଲେ ଆପଣଙ୍କୁ ଉମାକାନ୍ତ ଭାଇ ମିଳିଯିବେ। ସେ ଭାଇ, ଆମ ପାଖରେ ଯେଉଁ ଗାଡ଼ିଟା ଅଛି ଏଇଟା କେତେ ଟଙ୍କା ଅଛି?
ଏଇଟା ଅଛି 2014 ଏଣ୍ଡିଂର ହୁଣ୍ଡାଇର ଭର୍ନା ଫ୍ଲୁଇଡିକ୍ 1.36 SX model, top end model ଗାଡ଼ି ଅଛି।
1.6 ମାନେ 1600 ସିସି
ଆପଣ 1600 ସିସି, ଏଇଟା 6 ସ୍ପିଡ଼ ଗିୟର ରହିବ, ପୁରା ଟପ୍ ଏଣ୍ଡ ମଡ଼େଲ୍। ଆ ଦେହରେ ହଁ ମାନୁଆଲ୍।
ମାନୁଆଲ।
ଆପଣ ଆ ଦେହରେ ଟପ୍ ଫିଚର୍ସ ପାଇବେ, ଆପଣଙ୍କର ଡାଇମଣ୍ଡ କଟ୍ ଆଲୟ ପାଇବେ, ଡୁଆଲ୍ ଏୟାର ବ୍ୟାଗ୍ ପାଇବେ, ଅଟୋ ମିରର କ୍ଲୋଜିଂ ପାଇବେ, ରିଅର କ୍ୟାମେରା ପାଇବେ, ଆପଣଙ୍କର 6 ସ୍ପିଡ଼ ଗିୟର ପାଇବେ। ଆଉ ପ୍ରାଇସିଂଟା ବହୁତ କମ୍ଫର୍ଟେବୁଲ୍, ଜଣେ ଜେନେରାଲ ସାଧାରଣ ଲୋକ ଆପଣ ପରଚେସିଂ କରିବାକୁ କୌଣସି ଅସୁବିଧା ହେବନି। ଆଉ ଗାଡ଼ି ବି ଆପଣ ଫ୍ୟାନ୍ସି ନମ୍ବର ଅଛି, ଗାଡ଼ି କମ୍ ଡ୍ରାଇଭିଂ କରିଛି, 50,000 ସମଥିଙ୍ଗ। ଆଉ ଗାଡ଼ିରେ ଫୁଲି ଲୋଡ଼େଡ଼ ଫିଚର୍ସ ଅଛି। ଏଥିରେ ଆପଣଙ୍କର Android, touch screen, music system, bass tube amplifier ସବୁ ଲୋଡ଼େଡ଼ ପାଇବେ। ଆଉ ଗାଡ଼ି ୟଙ୍ଗ ମାସଙ୍କ ପାଇଁକା ତାଙ୍କୁ ବଢ଼ିଆ ମଲ୍ଟି ଗୋଟେ ଇଏ ରହିଛି।
ମାନେ ଗାଡ଼ି ଏଠୁ ନେଇଗଲେ ଆଉ କିଛି ଜିନିଷ ଲଗେଇବା ଦରକାର, ସବୁ ଅଛି।
ନା, ଜିନିଷ ଲଗେଇବା ନା। ଆଉ ଗାଡ଼ିର ଟାୟାର କତିରୁ ଆରମ୍ଭ କରି ସବୁ ଆଜ୍ଞା ଅପଡ଼େଟ୍ ଅଛି। ଆଉ ପ୍ରାଇସିଂ ମାତ୍ର 5,50,000 ରଖାହେଇଛି।
5,50,000 ଟଙ୍କା। ଏଇଟା କେଉଁ ମିଡ଼ିଲ୍ ଭେରିଏଣ୍ଟ?
ଏଇଟା ଟପ୍ ଏଣ୍ଡ ମଡ଼େଲଟା ଆଜ୍ଞା।
ଟପ୍ ଏଣ୍ଡ, ପୁରା ଟପ୍ ଏଣ୍ଡ ମିଳିଯାଉଛି ହୁଣ୍ଡାଇ i20 ଆପଣଙ୍କୁ। ଏଠି ଦେଖିପାରୁଥିବେ ଷ୍ଟିକରିଂ ବି ବଢ଼ିଆ ହେଇଛି, ଆପଣଙ୍କୁ ସବୁ ଜିନିଷ ମିଳିଯିବ, ମ୍ୟୁଜିକ୍ ସିଷ୍ଟମ୍ ବି ଏଥିରେ ଆଭେଲେବୁଲ୍ ହେଇଯିବ ଆପଣଙ୍କର। ଆଉ ଗାଡ଼ିର ପ୍ରାଇସିଂ ଶୁଣିଲେ ଭାଇ, ଆଉ ଥରେ ପ୍ରାଇସିଂ କହିଦିଅନ୍ତୁ।
ପ୍ରାଇସିଂ ଆସିବ ଆପଣଙ୍କୁ 5.5 ଲକ୍ଷ ଟଙ୍କା, 5,50,000।
5.5 ଯଦି କହିବା, 5,50,000 ଟଙ୍କା, ଫାଇନାନ୍ସ କେତେ ହେଇଯିବ ଭାଇ?
ଫାଇନାନ୍ସ ଆପଣ 4 ଲକ୍ଷ ପ୍ଲସ୍ରେ ହେଇଯିବ ଆରାମସେ।
4 ଲକ୍ଷ ଟଙ୍କା ବି ଆପଣଙ୍କ ଗାଡ଼ି ଫାଇନାନ୍ସ ହେଇଯିବ। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ i10 ଗୋଟେ ଅଛି ଗ୍ରେ କଲରରେ, ବଢ଼ିଆ ଦେଖାଯାଉଛି ଗାଡ଼ି ବି। ଯଦି କହିବେ ଭାଇ, କେତେ ବର୍ଷର ଗାଡ଼ି ହେଲାଣି?
ଏଇଟା ଅଛି 2015 ଅଛି ହୁଣ୍ଡାଇ i10, ଏଇଟା top end model, sports Z ମଡ଼େଲଟା। ଆଉ ଆପଣଙ୍କ ଆ ଦେହରେ ଫୁଲି ଲୋଡ଼େଡ଼ ଫିଚର୍ସ ପାଇବେ। ଆଉ ସବୁଠୁ i10ର ଏଇଟା ସବୁଠୁ ଚଏସ୍ ଆଉ ଡିମାଣ୍ଡ କଲର୍, ପ୍ରାୟ ଲୋକ ଗ୍ରେ କଲର୍କୁ ପସନ୍ଦ କରନ୍ତି। ଇଏ ଗୋଟେ ଆପଣ ସୋଫିଷ୍ଟିକେଟେଡ଼ କଲର୍, ଆପଣ ବହୁତ ବଢ଼ିଆ ଟାୟାର କଣ୍ଡିସନ୍ ବଢ଼ିଆ ଅଛି, ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ଅଛି। ଆଉ ଆପଣଙ୍କର ହାଇଟ୍ ବି ପାଇବେ, ସବୁ ପାଇବେ, ଗ୍ରାଉଣ୍ଡ କ୍ଲିୟରାନ୍ସ ବଢ଼ିଆ। ଗୋଟେ ଯିଏ ଫାର୍ଷ୍ଟ ଟାଇମ୍ ଚଲେଇବା ପାଇଁ ଚାହୁଁଥିବ, ଏଇ ଗାଡ଼ିରେ କମ୍ଫର୍ଟେବୁଲ୍, ଗିୟର ସିଫ୍ଟିଂ, ଛୋଟ ଗାଡ଼ିଟା ଆଉ ବଢ଼ିଆ କ୍ୟୁଟ୍ ଗାଡ଼ିଟା i10ଟା ବହୁତ।
ଛୋଟ ଗାଡ଼ି ବି।
ଆପଣ ପ୍ରାଇସିଂ ରଖାଏ 3,20,000 ଟଙ୍କା।
3,20,000 ଟଙ୍କାରେ ଆପଣଙ୍କୁ ହୁଣ୍ଡାଇ i10 top end model ପୁରା ମିଳିଯିବ, ଗ୍ରେ କଲର ପୁରା ଟପ୍ ମଡେଲଟା ଅଛି। ଗାଡ଼ିଟା ବି ଭୁବନେଶ୍ୱର ଅଛି। ଭାଇ, ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ ଆରାମସେ। 2015 ରେଜିଷ୍ଟ୍ରେସନ୍, ଭୁବନେଶ୍ୱର ପୁଣି ଓଡି ରେଜିଷ୍ଟ୍ରେସନ୍ ଅଛି। ଗୋଟେ ମାତ୍ର 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ଇଜିଲି ଫାଇନାନ୍ସ ହେଇପାରିବ।
ଭାଇ, କେତେ ଟଙ୍କା ଫାଇନାନ୍ସ? 60,000 ଟଙ୍କା ଦେଇକି ମ୍ୟାକ୍ସିମମ୍। ଆଉ ଯଦି ପ୍ରୋଫାଇଲ୍ ଭଲ ଥିବ,
ହଁ, ମେନ୍ ତାପରେ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି ସବୁ। ପ୍ରାୟ ବି କଷ୍ଟମର କମ୍ପ୍ଲେନ୍ ଆସୁଛି, ସାର୍ ଆପଣ କହିଦେଲେ 50-60 ହଜାର ଡାଉନ୍ ପେମେଣ୍ଟରେ ଆପଣ ଲୋନ୍ ହେଇଛି, ଏବେ କେମିତି କହୁଛନ୍ତି ଲକ୍ଷେ? ନାହିଁ, ମେନ୍ କଥା ହେଉଛି ଯେ ଆପଣ ଯଦି ଇନକମ୍ ପ୍ରୁଫ୍ ଶୋ କରିପାରିବେ, ଆପଣ ଲୋ ଡାଉନ୍ ପେମେଣ୍ଟ। ଆପଣ ଯଦି ଇନକମ୍ ପ୍ରୁଫ୍ ଶୋ ନ କରିପାରିବେ, ସେଥିରେ ଡାଉନ୍ ପେମେଣ୍ଟରେ ବଢ଼ିଯାଇପାରେ।
ଯଦି ଆପଣ ପ୍ରୋଫାଇଲ୍ ଭଲ ଥିବ, ଦେନ୍ ଆପଣଙ୍କର
ହଁ, ଯଦି ଇନକମ୍ ପ୍ରୁଫ୍ ମେନ୍ ହେଲା ଇନକମ୍ ପ୍ରୁଫ୍। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ IT GST ଦେବେ। ଯଦି ଆପଣ ସର୍ଭିସ୍ କରୁଛନ୍ତି, ସାଲାରୀ ସ୍ଲିପ୍ ଦେବେ, ତାହେଲେ ଆପଣ କମ୍ ଡାଉନ୍ ପେମେଣ୍ଟ, ଲୋ ଡାଉନ୍ ପେମେଣ୍ଟରେ ହେଇପାରିବ। ଯଦି ଆପଣ ସେତିକି ଶୋ ନ କରିପାରିବେ, ତାହେଲେ ଆପଣଙ୍କର ନର୍ମାଲ ଯେମିତି ଡାଉନ୍ ପେମେଣ୍ଟ ଗାଡ଼ି ଉପରେ ରହୁଛି।
ଆପଣ ଗାଡ଼ି ନେଇପାରିବେ, ଟିକେ ଅଧିକ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଆଜ୍ଞା।
ତେବେ ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡା i10, ତା ପାଖରେ ଗୋଟେ ଥୁଆ ହେଇଛି ପୁରା ଚକାଚକ ଭୋକ୍ସ ୱାଗନର Ameo, ପୁରା ଟପ୍ ମଡେଲ ଗାଡ଼ି ଦେଖିପାରୁଥିବେ, ପୁରା ଚକଚକ କରୁଛି ହ୍ୱାଇଟ୍ କଲରରେ।
Ameo Highline top end ମଡ଼େଲଟା।
ଆଉ ଭାଇ, ଏ ଗାଡ଼ି କେତେ କ'ଣ ଚାଲିଥିବ?
ଏଇଟା ଗାଡ଼ି ଚାଲିଛି ମାତ୍ର 40ରୁ 45 ହଜାର। ଆଉ ଏଇଟା ହେଉଛି ପେଟ୍ରୋଲ, 2016ର, ଆଉ ହାଇଲାଇନ୍ ପୁରା top end model, dual air bag, alloy wheel, ଆପଣ ଟଚ୍ ସ୍କ୍ରିନ୍ ସିଷ୍ଟମ୍, music system ସବୁ ପାଇବେ।
ଡିଜେଲ ନା ପେଟ୍ରୋଲ? ପେଟ୍ରୋଲ।
ଗୋଟେ ଆପଣ ଲକ୍ଜରିୟସ୍ ଗାଡ଼ି, ଭୋକ୍ସୱାଗନ୍ ଲକ୍ଜରିୟସ୍ ଗାଡ଼ି। ଆଉ ଗାଡ଼ି ବି ଦେଖିନିଅନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ଚଏସ୍ ଲାଗୁଛି। ବାକି ରହିଲା କଷ୍ଟମର ଉପରେ। ଆଉ ମାତ୍ର ପୋଲର ବଡ଼ ଭାଇ, ଏଇଟା ବୋଲର ମଝିଆ ଭାଇ, ବଡ଼ ଭାଇ ହେଲେ ଭେଟ ହେଇଯାଉଛି।
ମାନେ କହିଲେ ପୋଲର ବଡ଼ ଭାଇ ଭଳିଆ ଦେଖାଯାଉଛି। ଭେଣ୍ଟ ହେଇଯିବ ଇଏ ମଝିଆ ଭାଇ।
ଆଜ୍ଞା, ଏଇଟା ମଝିଆ ଭାଇଟା ଆପଣଙ୍କର। ଏଇଟା ଅଛି ହାଇଲାଇନ୍ ମଡ଼େଲ ଗାଡ଼ି ଆଉ ଟପ୍ ମଡ଼େଲ। ଆଉ ଯେଉଁ ପ୍ରାୟ ସମସ୍ତେ ଲକ୍ଜରିୟସ୍ ଗାଡ଼ିର ଟପ୍ ମଡ଼େଲକୁ ଡିମାଣ୍ଡ କରିଥାନ୍ତି, ଏଇଟା ଟପ୍ ମଡ଼େଲ ଅଛି, ମାତ୍ର 4,30,000। ଏ ଗାଡ଼ି ଯଦି ଗୋଟେ ଭଲ ପ୍ରୋଫାଇଲ୍ ରହିବ, ଅପ୍ ଟୁ 4 ଲାଖ, ମାତ୍ର 35।
କୋଉ ଇୟରର? କୋଉ ଇୟରର?
ଏଇଟା ଅଛି 16ର।
16ର ଗାଡ଼ି ରହିଯାଉଛି। ଆଉ ଭାଇ, ପ୍ରାଇସିଂଟା କହିଦିଅ।
ପ୍ରାଇସିଂ ରହିବ ଆପଣଙ୍କୁ 4,30,000 ଟଙ୍କା,
4,30,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ପୁରା ଟପ୍ ମଡେଲଟା, ଚକା ବି ନୂଆ ଭଳିଆ ଦେଖାଯାଉଛି।
ପୁରା ଟପ୍ ମଡ଼େଲଟା।
ଭାଇ, ଚକା ତଥାପି କେତେ ଚଲେଇବ?
ଗାଡ଼ି ଆପଣ ଟାୟାର ଯାହା ବି ରନିଂରେ ଅଛି, ଯଦି ବି ଯେଉଁଟା ରିକ୍ୱାରମେଣ୍ଟ ଥିବ, ଆମ ସାଇଡ଼ରୁ ଆମେ ପକେଇକି ଦେବୁ।
ଆଚ୍ଛା, ତ ଭାଇ, ଭୋକ୍ସ ୱାଗନ ଏଇ ଯୋଉ ଗାଡ଼ି, ଭୋକ୍ସ ୱାଗନ ଯୋଉ ବି ଗାଡ଼ି, ମେଣ୍ଟେନାନ୍ସ କେମିତି କ'ଣ?
ଆଜ୍ଞା, ମେଣ୍ଟେନାନ୍ସ ଟିକେ ରହିବ, କିନ୍ତୁ ବଟ୍ ଆର କମ୍ଫର୍ଟେବୁଲ୍ ଆପଣ କୌଣସି କମ୍ପାରିସନ୍ ସାଧାରଣ ଗାଡ଼ି ସହିତ କରିବେନି।
ମାନେ କମ୍ଫର୍ଟେବୁଲ ଅନୁସାରେ ମେଣ୍ଟେନାନ୍ସଟା କମ୍ ନାଇଁ କି?
ଇଏ ବହୁତ କମ୍ଫର୍ଟେବୁଲ୍। ହଁ, ଆପଣ ତାପରେ ପେଟ୍ରୋଲ ଯେହେତୁ ରହୁଛି, ତାର ମେଣ୍ଟେନାନ୍ସ ଲୋ ରହିବ, ତା ପାଇଁ କିଛି ୱରିଡ୍ ହେବାର ନାହିଁ। ଆପଣ ଆରାମସେ ନେଇ।
ବାକି ଭାଇ, ଇଞ୍ଜିନଟା କେତେ?
ଇଞ୍ଜିନିୟର ରହିବ 1200 ସିସିର ଆଜ୍ଞା।
1200 ସିସି, 1200 ସିସି ଇଞ୍ଜିନ ମିଳିଯିବ। ଗାଡ଼ି ବି ଏଠି ପୁରା ବଢ଼ିଆ ଦେଖାଯାଉଛି, ଗାଡ଼ିଟି ପୁରା ଚକାଚକ କଣ୍ଡିସନରେ ଅଛି। ଆପଣ ଯଦି ଗୋଟେ ଭୋକ୍ସ ୱାଗନ ଆମିଓ ଖୋଜୁଥାନ୍ତି, ଆଉ ପାଖ ମାନେ ଯଦି କହିବେ ପୁରା ଭଲ କଣ୍ଡିସନରେ,
ବହୁତ ରେୟାର ଆସେ ସେ ଗାଡ଼ି, ପିସେସ୍ ବହୁତ ରେୟାର ଆସେ ଯେମିତି ମାର୍କେଟର।
ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି ଆମିଓ।
ଆଜ୍ଞା, ଆମେ ସମସ୍ତଙ୍କ ପାଖରେ ଷ୍ଟକ୍ରେ ନଥାଏ ଆଜ୍ଞା।
ଆଉ ଆପଣ ଯଦି ଆମିଓ ଖୋଜୁଛନ୍ତି, ଆସିକି ଜଳେଶ୍ୱର ମୋଟରରେ କଣ୍ଟାକ୍ଟ କରିପାରିବେ।
ହଁ,
ରିଫାଇନାନ୍ସ ଆଭେଲେବଲ୍ ହେଇଯିବ। ଆଉ ଯେଉଁ ବି କଥା ଆପଣ ଅନ୍ the table ବସିକି କଥା ହେଇକି ଆରାମସେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର। ଏଇଟା ଭାଇ ଆମର କ'ଣ ଟୁର୍ ମଡେଲ ଅଛି ନା ପର୍ସନାଲ ନମ୍ବର ଅଛି?
ଏଇଟା ଅଛି, ନାଇଁ, ଏଇଟା ଟୁର୍ ଅଛି, ବଟ୍ ପ୍ରାଇଭେଟ୍ ଅଛି।
ପ୍ରାଇଭେଟ୍ ଅଛି।
ଏଇଟା ଡିଜାୟାର ଟୁର୍ ଏସ୍ ଅଛି। ଆଉ ଏଇଟା ଦେଖନ୍ତୁ, ପୁରା ଗାଡ଼ି ଚକାଚକ, 2018 ଭ୍ୟାରିଏଣ୍ଟ ଅଛି। ଆଉ ଆପଣଙ୍କର ଆ ଦେହରେ ସବୁ ପୁରା କୌଣସି ଆଙ୍ଗେଲରୁ କୌଣସି ସିଙ୍ଗଲ ଟଙ୍କାଟାର ଖର୍ଚ୍ଚ ବି ନାହିଁ। ଆଉ ଯେଉଁମାନେ କମର୍ସିଆଲ ୟୁଜ୍ କରିବା ପାଇଁ ନିଜେ ୟୁଜ୍, ବର୍ତ୍ତମାନ ଟୁର୍ ଏସ୍ ବହୁତ ଡିମାଣ୍ଡେଡ଼, ମାଇଲେଜ୍ ତାର 22-23 କଭର କରୁଛି। ଯେହେତୁ ଭଲ ମାଇଲେଜ୍ ଦେଉଛି, ପ୍ରାୟ ଲୋକ କମର୍ସିଆଲ ୟୁଜ୍ କରୁଛନ୍ତି। ଆଉ ଯେହେତୁ ପ୍ରାଇଭେଟ୍ ଅଛି, ଜଣେ ନହେଲେ ପର୍ସନାଲ ବି ୟୁଜ୍ କରିପାରିବ, ମଲ୍ଟି ୟୁଜ୍ କରିପାରିବ। ଆଉ ପ୍ରାଇଭେଟ୍ ରେଜିଷ୍ଟ୍ରେସନରେ ଆପଣଙ୍କର ସବୁ ପ୍ରକାର ଖର୍ଚ୍ଚ ଆପଣଙ୍କୁ ବହୁତ କମ୍ ରହିବ।
ଆଚ୍ଛା, ଇଏ
ଆଉ ପ୍ରାଇସିଂ ରଖାହେଇଛି 5,50,000 ଟଙ୍କା।
5 ଲକ୍ଷ 50, 2018ର।
ତା ହଁ, 18 ଗାଡ଼ି ଚାଲିଛି ଆପଣଙ୍କର ସେଇ 43 ପାଖାପାଖି ଚାଲିଛି।
କେତେ ଚାଲିଛି କହିଲେ? ଆର ମାଇଲେଜ କେତେ ଅଛି ଭାଇ?
ମାଇଲେଜ 20-23 ଆଜ୍ଞା, First owner.
22, ଫାଷ୍ଟ ଓନର। ଆଉ ଗାଡ଼ିର ପ୍ରାଇସିଂ ଶୁଣିଲେ ଗାଡ଼ିରେ ଭାଇ ଫାଇନାନ୍ସ କେତେ ହେଇଯିବ?
ଫାଇନାନ୍ସ ହେଇଯିବ ଆପଣ 4 ଲକ୍ଷରୁ ସମଥିଙ୍ଗ, 4.5 ଲକ୍ଷ, ମାତ୍ର ଲକ୍ଷେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
ନୂଆ ଭାଇ ଏବେ ଏଗୁଡ଼ା କେତେ
ନୂଆ ଆସିଯାଉଛି 7.5 ପ୍ଲସ୍ ଆସିଯାଉଛି।
ଆପଣ ଭାଇ? 4,50,000 ଟଙ୍କା, 5 ଲକ୍ଷ 50, 5,50,000 ଟଙ୍କାରେ 2018ର ସୁଇଫ୍ଟ ଡିଜାୟାର।
5 ଲକ୍ଷ 50 ଆଜ୍ଞା।
ଗାଡ଼ି ବି ମାଇଲେଜ ବଢ଼ିଆ ରହୁଛି, ଗାଡ଼ି ବି ପୁରା ହ୍ୱାଇଟ୍ କଲର୍, ଟୁର୍ ମଡେଲ ଅଛି, କିନ୍ତୁ ପର୍ସନାଲ ନମ୍ବର ଅଛି। ତା ସାମ୍ନାରେ ଦେଖିପାରୁଥିବେ ମାରୁତି ସୁଜୁକିର ଏର୍ଟିଗା ସିଲଭର କଲରରେ ଆଉ ଆଲୟ ହ୍ୱିଲ୍ ଏଇଟା।
ଆଲୋ ହ୍ୱିଲ୍ ବାଲା VDI plus. ଏଇଟା ହେଉଛି ଭିଡିଆଇର ଗୋଟେ ସ୍ପେଶାଲ ଭର୍ସନଟା, ଯେଉଁଥିରେ କି ଆଲୋ ହ୍ୱିଲ୍ ଆସୁଛି।
ଆଜ୍ଞା,
ଆଉ ଏଇଟା ଅଛି 2015ର ଗାଡ଼ି ଅଛି। ଗାଡ଼ି ବି ଦେଖି ନିଅନ୍ତୁ, ବଢ଼ିଆ କଣ୍ଡିସନରେ ଅଛି, ସିଲଭର ମେଟାଲିକ୍ କଲର୍ ଅଛି। ଆର ପ୍ରାଇସିଂ ରଖାହେଇଛି 6,30,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
କୋଉ ଇୟର କହିଲେ?
15ର ଗାଡ଼ି ଆଜ୍ଞା।
ଏ 15 ଗାଡ଼ି 6,30,000 ଟଙ୍କା ମିଳିଯାଉଛି। କେତେ ଜଣ? 7 ଜଣ ବସିପାରିବେ?
ଏଥିରେ 7+1, ହଁ, 7 ସିଟର, ଡ୍ରାଇଭିଂ ମିଶେଇଲେ 8 ଜଣ ଆଉ।
8 ଜଣ ଆରାମ, ଡ୍ରାଇଭରକୁ ମିଶେଇକି 8 ଜଣ ବସିକି ଯାଇପାରିବେ। ଭାଇ, ଏବେ ଗାଡ଼ି କେତେ ମାଇଲେଜ ଅଛି?
ହଁ, ମାଇଲେଜ ଆସିବ କମ୍ ସେ କମ୍ 20 ପ୍ଲସ୍ ଆସିବ, 18 20 ଆସିବ।
18ରୁ 20 ଆସିବ।
ହଁ,
ଆଉ ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ଅଛି 6,20,000 ଟଙ୍କା।
6,20,000 ଟଙ୍କା ପ୍ରାଇସିଂ ଅଛି। ଫାଇନାନ୍ସ କେତେ ହେଇଯିବ?
ଫାଇନାନ୍ସ 4.5 ଲକ୍ଷ ହେବ ହେଇଯିବ।
4.5 ଲକ୍ଷ ହେଇଯିବ। 4.5 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ ଗାଡ଼ି ଉପରେ। ଆଉ ରେଷ୍ଟ ଆମାଉଣ୍ଟ ଆପଣ ଡିପି ଦେଇକି ନେଇକି ଯାଇପାରିବେ।
ହଁ,
ଆଉ ଯଦି କହିବେ ଆମର ବହୁତ ଲୋକ ଆସୁଛି ଯେ ଭାଇ ଫାଇନାନ୍ସଟା କଥା କହିଦେଉଛନ୍ତି, ଇଣ୍ଟରେଷ୍ଟ ରେଟ୍ କେମିତି କ'ଣ? ଆଉ ମୁଁ କହିଲି ଆପଣଙ୍କ ସହିତ ମାନେ ଆପଣ ଯେଉଁ ବି କଥା ହେବେ ଅନ୍ the table, କିନ୍ତୁ ମୁଁ କହିଦେଉଛି ଭାଇ, ମିନିମମ୍ ଆପଣ ଇଣ୍ଟରେଷ୍ଟ ରେଟ୍ଟା କେତେ ପଡ଼ିବ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି ନେବା ରିଫାଇନାନ୍ସ କରି ମିନିମମ୍ଟା?
ରିଫରେନ୍ସ ଇଣ୍ଟରେଷ୍ଟ ଆପଣଙ୍କର ଇନକମ୍ ପ୍ରୁଫ୍ ଉପରେ ସବୁ ଅଛି। 8% ଷ୍ଟାର୍ଟିଂ ରହୁଛି ଅପ୍ ଟୁ 11%, ମାନେ ଫ୍ଲାଟ୍ରେ, ବାକି ରିଡ୍ୟୁସିଂ କାଲକୁଲେଟ୍ ହେବ। ଆଉ
ଆଉ 8ରୁ 11% ଆପଣ ଇଣ୍ଟରେଷ୍ଟ ରହିଯାଉଛି ଆପଣଙ୍କର। ମାନେ ଗାଡ଼ି ଯଦି ପରଚେଜ୍ କରିବା ଦେଖିବା ଯଦି ମାନେ ଡାଉନ୍ ପେମେଣ୍ଟ ଉପରେ ଡିପେଣ୍ଡ କରୁଛି, ତାପରେ ଗାଡ଼ିର କେତେ ଟଙ୍କା ରିଫାଇନାନ୍ସ କରୁଛନ୍ତି, କେତେ ବର୍ଷ ପାଇଁ, କେତେ ବର୍ଷ ପାଇଁ, ସେଇଟା ଉପରେ ବି ଡିପେଣ୍ଡ ହେଉଛି।
ମେନ୍ ପ୍ରୋଫାଇଲ୍ ଉପରେ ଡକୁମେଣ୍ଟ ଅଛି। ହଁ, ଗାଡ଼ିର ମଡ଼େଲ ନେଇକି ବି ଟେନର ମିଳିବ ଆପଣଙ୍କୁ, ଇୟର୍ସଟା ହେଲା। ହଁ, ଫାଷ୍ଟ ଓନର ଗାଡ଼ି।
ଏଇଟା ଫାଷ୍ଟ ଓନର ଭାଇ ଗାଡ଼ି। ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଏର୍ଟିଗା ଗାଡ଼ି, ସେ ବି ଫାଷ୍ଟ ଓନର। ଗାଡ଼ିର ପ୍ରାଇସିଂ 6,20,000 ଟଙ୍କା ଅଛି।
ତାପରେ ରିଫାଇନାନ୍ସ ବି ହେଇଯିବ। ଇନ୍ସୁରାନ୍ସ କଥା ଆପଣ ଆସିକି ଅନ୍ the table କଥା ହେଇକି ବି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇକି ଆପଣ ପୁରା ଫୁଲି ଚେକଅପ୍ କରି ଗାଡ଼ି ନେଇକି ଯାଇପାରିବେ। ଏବେ ସେଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକିର ଏର୍ଟିଗା। ଏଠି ଆପଣ ଯେମିତି ଦେଖି ପୂର୍ବ ଭିଡ଼ିଓରେ କହିଥିଲେ ଭାଇ ଫର୍ଚୁନରଟା ଦେଖେଇଲେନି, ଫର୍ଚୁନର ଏଇଠି ଦେଖିପାରୁଥିବେ ପୁରା ଜବରଦସ୍ତ କଣ୍ଡିସନ ଅଛି, ପେଣ୍ଟ କ୍ୱାଲିଟି ପୁରା ଚିକ୍ ଚିକ୍ କରୁଛି। ଆଉ ଯଦି କହିବେ ଭାଇ କେଉଁ ମଡ଼େଲ ଅଛି ଏଇଟା?
ଏଇଟା ଅଛି 2017ର ମାନୁଆଲ୍ 4x2 ଅଛି। ଆଉ ଗାଡ଼ି ବି ଦେଖି ନିଅନ୍ତୁ, ଭୁବନେଶ୍ୱର ରେଜିଷ୍ଟ୍ରେସନ, ନ୍ୟୁ ଭର୍ସନ୍ ଅଛି ଆପଣଙ୍କର। ଏ ଭର୍ସନ୍ ଗାଡ଼ି ମାନେ ସେକେଣ୍ଡ ହ୍ୟାଣ୍ଡରେ ମିଳିବା ବହୁତ ରେୟାର, କାହିଁକିନା ଟୟୋଟା ଏମିତି ଗୋଟେ ବ୍ରାଣ୍ଡ, ସେ ଗାଡ଼ି ବହୁତ ବଢ଼ିଆ ରିସେଲ୍ ଭ୍ୟାଲୁ ଆଉ ତାର ମେଣ୍ଟେନାନ୍ସ ଲୋ, ସହଜେ ବିକନ୍ତିନି ସହଜେ। ଆଉ ଆମ ପାଖରେ ଏଇଟା ସେକେଣ୍ଡ ହ୍ୟାଣ୍ଡରେ ପାଉଛନ୍ତି ମାତ୍ର 3 ବର୍ଷ ପ୍ଲସ୍ର ଗାଡ଼ି, 17ର ଗାଡ଼ି। ଗାଡ଼ି ବି କଣ୍ଡିସନ୍ ବାଇ ସିଙ୍ଗିଲ୍ ଏକ ପଇସାର ଖର୍ଚ୍ଚ ନାହିଁ। ପ୍ରାଇସିଂ ରଖାହେଇଛି 23,50,000, ବାକି ଅନ୍ ଟେବଲ୍ ନେଗୋସିଏସନ୍।
ଗାଡ଼ିର ପ୍ରାଇସିଂ 23,50,000 ଟଙ୍କା ଅଛି। ଆଉ ଯଦି କହିବା ଗାଡ଼ି ଚକା ବି ଆପଣ ଏପଟେ ସାଇଡ଼ରେ ଦେଖିପାରୁଥିବେ ପୁରା ନଙ୍ଘା କଣ୍ଡିସନ ଅଛି, ମାତ୍ର 3 ବର୍ଷର ଗାଡ଼ି, କିନ୍ତୁ 3 ବର୍ଷର ଗାଡ଼ି ହେଇକି ବି ଜଣା ପଡ଼ୁନି ପୁରା।
ଗାଡ଼ି ବି ମେଣ୍ଟେନ୍ ଅଛି, ଗାଡ଼ି ଜଣାପଡ଼ୁନି, ଆପଣଙ୍କୁ ଫିଲିଂ ହେବନି ଯେ ଗାଡ଼ିଟା 3 ବର୍ଷର ଗାଡ଼ି ଲାଗିବ ଯେମିତି ଆପଣ ସୋରୁମ୍ରୁ ବାହାରିଲା ଭଳିଆ।
ଭାଇ ଫାଇନାନ୍ସ କେତେ ଟଙ୍କା ହେଇଯିବ?
ଫାଇନାନ୍ସ ହେଇଯିବ ଏ ଗାଡ଼ି ଉପରେ 17ରୁ 18 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ହେଇପାରିବ, that two ପ୍ରୋଫାଇଲ୍ ଉପରେ ଡିପେଣ୍ଡ।
17-18 ଲକ୍ଷ ଟଙ୍କା ହେଇଯିବ, ସେଇଟା ପୁଣି ପ୍ରୋଫାଇଲ୍ ବି ଦେଖିକି।
ହଁ,
ଆଉ ଏଠି ଆପଣ ଦେଖିପାରୁଥିଲେ ଟୟୋଟା ଫର୍ଚୁନର ଗାଡ଼ି, ବଢ଼ିଆ 2017ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି।
ଗାଡ଼ି, ହଁ, ଫାଷ୍ଟ ଗାଡ଼ି ଚାଲିଛି 60 ଭିତରେ ଚାଲିଛି, ବେଶୀ ରନିଂ ନାହିଁ, ପର୍ସନାଲ୍ ଅଛି ଆଜ୍ଞା।
ଭାଇ କେତେ ତଥାପି ଚାଲୁଥିବ? 60। ଆଉ ଯଦି କହିବା ଗାଡ଼ି ତ ମାଇଲେଜ ପଚାରିବା କଥା ନୁହେଁ, ଏଇଟା ଗୋଟେ ଗାଡ଼ି 10 ଉପରକୁ ଆପଣଙ୍କୁ ମାଇଲେଜ ମିଳିଯିବ।
10ରୁ ଏବଭ ରହିବ।
ଆଉ ଗାଡ଼ି ଏଠି ଆପଣ ଦେଖିପାରୁଥିବେ ଟୟୋଟା ଫର୍ଚୁନର ଗାଡ଼ି। ଟୟୋଟା ଫର୍ଚୁନର ଯଦି ଖୋଜୁଥାନ୍ତି ପୁଣି ଏମିତି ଜବରଦସ୍ତ କଣ୍ଡିସନରେ ଆସିକି ଉମାକାନ୍ତ ଭାଇଙ୍କ ସାଙ୍ଗେ କଥା ହେଇପାରିବେ।
ନ୍ୟୁ ଭର୍ସନ୍ର
ତାଙ୍କୁ ଆସିକି ଯଦି ଫୋନ୍ ଉଠାଉନାହାନ୍ତି ଆସିକି ତାଙ୍କ ଲୋକେସନରେ ପହଞ୍ଚନ୍ତୁ।
ନା, ଫୋନ୍ ଉଠେଇବ ଏବେ, ଫୋନ୍ର କୌଣସି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଯେହେତୁ ଅଫିସିଆଲି ଖୋଲିଗଲେ, ଆମକୁ ଫୋନ୍ ଉଠେଇବାର କିଛି ଅସୁବିଧା ନାହିଁ।
ଆଉ ଯଦି ବି ମାନେ କୌଣସି ବି ଅସୁବିଧା ହେଉଛି ଲୋକେସନ୍ ଆସିକି ପହଞ୍ଚି ଯାଆନ୍ତୁ, ଉମାକାନ୍ତ ଭାଇଙ୍କୁ ଜଳେଶ୍ୱର ମୋଟର୍ସରେ ଆରାମସେ ପାଇଯିବେ। ସେଠି ଆପଣ ଦେଖିପାରିଲେ ଟୟୋଟା ଫର୍ଚୁନର, ଏଠି ଅଛି ହ୍ୱାଇଟ୍ କଲର୍ ମାରୁତି ୱାଗନର ଗାଡ଼ି। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଅଛି ୱାଗନର VXI model, top end model ଅଛି, 2015 ହ୍ୱାଇଟ୍ କଲର୍ରେ ଗାଡ଼ି ଡ୍ରାଇଭ୍ କରିଛି ସେଇ 50 ପାଖାପାଖି। ଫାଷ୍ଟ ଓନର୍, ଇନ୍ସୁରାନ୍ସ ବି ଅପଡ଼େଟ୍ ଅଛି। ଗାଡ଼ି ବି କଣ୍ଡିସନ୍ ଦେଖିବେ ପୁରା ଚକାଚକ କଣ୍ଡିସନ୍ ଅଛି। ଆଉ ମାରୁତିର ୱାଗନର ତ ବହୁତ ଡିମାଣ୍ଡେଡ଼ ଗାଡ଼ି, ସମସ୍ତେ ଖୋଜିଥାନ୍ତି ସେକେଣ୍ଡ ହ୍ୟାଣ୍ଡରେ। ଯାହା ହଉ ଆମ ପାଖରେ ଏବେ ଆଭେଲେବୁଲ୍ ଅଛି, କୌଣସି କଷ୍ଟମର ବି ଆମଠୁ ରିଟର୍ନ କରିବନି। ମାତ୍ର 3,20,000 ଟଙ୍କା ପ୍ରାଇସ୍ ହେଇଛି।
ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ ଆରାମସେ 2 ଲକ୍ଷ 20।
ଫାଷ୍ଟ ଓନର ଗାଡ଼ି କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି ଚାଲିଛି 50,000 ପାଖାପାଖି ଚାଲିଛି ଆଜ୍ଞା।
50,000 ଚାଲିଛି। ଆଉ ଗାଡ଼ି ରିଫାଇନାନ୍ସ ବି ଆପଣଙ୍କୁ ଆରାମସେ ହେଇଯିବ। ଭାଇ ଯଦି କହିବ ଏବେ ମାଇଲେଜ କେତେ ଦେଖୁଛି ଗାଡ଼ି?
ମାଇଲେଜ ଯାହାହେଲେ 18ରୁ 20 ଆସିବ ଆଜ୍ଞା।
18ରୁ 20 ଆସିବ। ଏଠି ମାରୁତି ୱାଗନର କେଉଁ ମଡ଼େଲ ଅଛି ଭାଇ?
ଏଇଟା ଅଛି 2015।
ମାନେ କେଉଁ ମିଡ଼ିଲ୍ ଭ୍ୟାରିଏଣ୍ଟ ନା କ'ଣଟା?
ଏଇଟା top end VXI model, top ଏଣ୍ଡଟା ପୁରା ଫୁଲି ଲୋଡ଼େଡ଼ ଫିଚର୍ସ,
ପୁରା ଟପ୍ ଏଣ୍ଡ ମଡ଼େଲ। ଯଦି ମାରୁତି ୱାଗନର ଟପ୍ ଏଣ୍ଡ ମଡ଼େଲ ଖୋଜୁଛନ୍ତି ବି ହ୍ୱାଇଟ୍ କଲର୍ର, ଜଳେଶ୍ୱର ମୋଟର୍ସ ଆସିକି ଆପଣ ଚେକ୍ ଆଉଟ୍ କରିପାରିବେ। ଟେଷ୍ଟ ରାଇଡ୍ ବି ଆଭେଲେବୁଲ୍ ଅଛି, ସବୁ ଜିନିଷ ଆପଣ ଇଞ୍ଜିନ୍ ବି ଚେକ୍ କରିକି ଆରାମସେ ନେଇକି ଯାଇପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ପୁରା ଯଦି କହିବେ ନୂଆ ଭଳିଆ ଦେଖାଯାଉଛି, ଯଦି ନୂଆ କଣ ପୁରା ନୂଆ ତ ଆଉ
ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ଲାଗେ, ଆପଣଙ୍କୁ ଲାଗିବନି ଆପଣ ସେକେଣ୍ଡ ହ୍ୟାଣ୍ଡ ନେଲା ଭଳିଆ। ଏଇଟା ହେଉଛି ହୋଣ୍ଡା ଆମେଜର ପେଟ୍ରୋଲ ଭେରିଏଣ୍ଟ, grey colour, grey ନୁହଁ, ଏଇଟା ସିଲଭର ଗ୍ରେ।
ପୁରା grey colour, ସିଲଭର।
ଏଇଟା ବଢ଼ିଆ କଲର୍, ଏଇଟା ୟୁନିକ୍ କଲର୍ ଗୋଟେ। ଆଉ ଆ ଦେହରେ ଆପଣ ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, ABS ସବୁ ପାଇବେ, ଫୁଲି ଲୋଡ଼େଡ଼ ଫିଚର୍ସ ପାଇବେ। ଆଉ ଏଇଟା ହେଉଛି ସେକେଣ୍ଡ ମାନେ ମିଡ଼ିୟମ୍ ଭେରିଏଣ୍ଟଟା। ଆଉ ପେଟ୍ରୋଲ ଭେରିଏଣ୍ଟ ମାତ୍ର 30,000 ରନିଂ କରିଛି, 19ର ଗାଡ଼ି ଅଛି, 18 ଏଣ୍ଡିଂ 19 ପାଖାପାଖି ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 6 ଲକ୍ଷ ଟଙ୍କା ମାତ୍ର।
6 ଲକ୍ଷ ଟଙ୍କା। ନୂଆ ସୋରୁମ୍ରୁ କେତେ ପଡ଼ିବ?
ନୂଆ ଯାହାହେଲେ 8.5-9 ଲକ୍ଷ ଟଙ୍କା ଆସିଯାଉଛି।
6 ଲକ୍ଷ ଟଙ୍କାର ପୁରା ଆପଣ 2019ରେ।
ଆପଣ ଲାଗିବନି ଏଇଟା ସେକେଣ୍ଡ ହ୍ୟାଣ୍ଡ ନେଇକି ଗଲା ଭଳି, ଏତେ ବଢ଼ିଆ। ଆଉ ଆମେଜଟା
ଆଉ ଆମେ ବି ଯଦି ଖୋଜୁଥାନ୍ତି ପାଖାପାଖି ଇୟର
ପର୍ଟିକୁଲାର ଆମେଜର ନ୍ୟୁ ଭର୍ସନ୍, କାରଣ ଆମେଜର ନ୍ୟୁ ଭର୍ସନ୍ ସେକେଣ୍ଡ ହ୍ୟାଣ୍ଡ ଆସେ ନାହିଁ, ବହୁତ ରେୟାର ଆସେ। ଆଉ ଯେହେତୁ ନୂଆ ଲଞ୍ଚିଂ ଅଛି 2-3, ହଁ ପେଟ୍ରୋଲ 2-3 ବର୍ଷ ହେବ, ସେତେ ଗାଡ଼ିରେ ବହୁତ ରେୟାର ମିଳେ, ସେଥିପାଇଁ ଆପଣ ସେକେଣ୍ଡ ହ୍ୟାଣ୍ଡ ମିଳେ।
ଡିଜେଲ ପେଟ୍ରୋଲ। ଆଉ ଗାଡ଼ି ଆପଣ ଦେଖିପାରୁଥିବେ ପୁରା ଜବରଦସ୍ତ condition.
Down payment 1 lakh plus ଦେଇଦେଲେ ହେଇଯିବ ଆରାମସେ।
ଡାଉନ୍ ପେମେଣ୍ଟ ଆପଣ ଯେମିତି ଶୁଣିଲେ ଲକ୍ଷେ ଟଙ୍କା ଉପରକୁ ହେଲେ ଆପଣଙ୍କ ଆରାମସେ ଗାଡ଼ି ହେଇଯିବ, ବାକି ରେଷ୍ଟ ଆମାଉଣ୍ଟ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଗାଡ଼ିରେ କେତେ 5 ଜଣ ବସିପାରିବେ ଆରାମସେ?
ହଁ, 5 ସିଟର ଏଇଟା, ଆପଣ ଆରାମସେ 5 ଜଣ ଯାଇପାରିବେ।
5 5 ଜଣ ଆରାମସେ ଗାଡ଼ିରେ।
ଆପଣ ଗାଡ଼ି ବି ଦେଖନ୍ତୁ, ପୁରା ନୂଆ ଭଳିଆ ଲାଗୁଛି।
ଗାଡ଼ି ଏଠି ଆପଣ ଦେଖିପାରୁଥିବେ ଚକା ଭାଇ ଯେମିତି ଅଛି କେତେ ଚାଲିବ?
ଟାୟାର କଣ୍ଡିସନ୍ ବଢ଼ିଆ ଅଛି, ଆପଣ ଦେଖନ୍ତୁ, ପୁରା ପୁଣି ଆଲୟ ହ୍ୱିଲ୍ ଲାଗିଛି ଏଥିରେ। ଏ ବର୍ଷ ଆଲୟ ହ୍ୱିଲ୍ ଆସେନି, କିନ୍ତୁ ଯାହା ହଉ ଗାଡ଼ିଟା ଆଲୟ ହ୍ୱିଲ୍ ଲାଗିଲେ କ'ଣ ଗାଡ଼ିର ଆହୁରି ଆଉଟଲୁକ୍ସଟା ଆହୁରି ସୁନ୍ଦର ଲାଗୁଛି ଆଉ ବଢ଼ିଆ କଣ୍ଡିସନ୍ ଅଛି।
ଏଠି ଆପଣ ଦେଖିପାରୁଥିବେ ହୋଣ୍ଡା ଆମେଜର ପୁରା ଯୋଉ ହୋଣ୍ଡା ଆମେଜ ଯଦି ଖୋଜୁଥାନ୍ତି ପାଖାପାଖି ଇୟର ପୁରା ଆପଣ ଭଲ କଣ୍ଡିସନରେ ଆସିକି ଚେକ୍ ଆଉଟ୍ କରିପାରିବେ ଜଳେଶ୍ୱର ମୋଟର୍ସରେ।
ନ୍ୟୁ ଭର୍ସନ୍। ହଁ,
ଆଉ ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ସୁଇଫ୍ଟ ଗୋଟେ ଅଛି ଆପଣଙ୍କୁ
ଏଇଟା ସୁଇଫ୍ଟର ପେଟ୍ରୋଲ ଭେରିଏଣ୍ଟ ଅଛି। ଆଉ ଏଇଟା ଅଛି 2017 VXI version ଅଛି। ଆର ପ୍ରାଇସିଂ ରଖାହେଇଛି 4,50,000, ବାକି ଅନ୍ ଟେବୁଲ୍ ନେଗୋସିଏସନ୍। ମାତ୍ର 35,000 ଚାଲିଛି ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର। ଆଉ ଭାଇ ରିଫାଇନାନ୍ସ କେତେ ହେଇଯିବ?
ରିଫାଇନାନ୍ସ ହେଇଯିବ ଏବାରେ 3.5 ଲକ୍ଷ ପାଖାପାଖି ହେଇଯିବ, 3 ଲକ୍ଷ ଏବଭ ହେଇପାରିବ।
3.5 ଲକ୍ଷ ଟଙ୍କା ରିଫାଇନାନ୍ସ। ଆପଣଙ୍କୁ ଆଗରେ କ୍ରୋମ୍ ଗ୍ରିଲ୍ ବି ମିଳିଯାଉଛି।
କ୍ରୋମ୍ ଗ୍ରିଲ୍ ପାଇବେ, ଫିନିସିଂ ପୁରା ଗାଡ଼ି ଫିନିସିଂ ଅଛି ଫୁଲି। ହଁ,
ଆଉ ଗାଡ଼ି ଏଠି ଆପଣଙ୍କ ସାଇଡ଼୍ରେ ବି ମିରର ପାଖରେ ବି କ୍ରୋମ୍ ଟ୍ରିଟମେଣ୍ଟ ମିଳିଯିବ ଆପଣଙ୍କୁ। ଗାଡ଼ି ଏଠି ଆପଣ ଦେଖିପାରୁଥିବେ 2017ର, 2017ର ଗାଡ଼ି।
2017 ଅଛି, ମାତ୍ର ଅଳ୍ପ ଦିନ ଗାଡ଼ି, 3 ବର୍ଷ 3.5 ବର୍ଷ। ଆଉ ସୁଇଫ୍ଟ ହେଉଛି ମାରୁତିର ବହୁତ ଟ୍ରଷ୍ଟେଡ଼ ଗାଡ଼ି, ଆଉ ମାଇଲେଜ୍ ବଢ଼ିଆ, ମେଣ୍ଟେନାନ୍ସ ନାହିଁ।
ଆଉ ସବୁ ଜାଗାରେ ଆପଣ ସର୍ଭିସ୍ ପାଇବେ, ସେଇଟା ହେଲା ଗୋଟେ ପ୍ଲସ୍ ପଏଣ୍ଟ। ମାରୁତି ଗୋଟେ ଏମିତି କନସେପ୍ଟ।
ଆଉ ଯଦି ବି ଆପଣ ଗାଡ଼ି ଫାଇନାଲ୍ କରିବାକୁ ଚାହୁଁଛନ୍ତି, ଫୋନ୍ରେ କଥା ହେଇପାରିବେ, କିନ୍ତୁ ପ୍ରାଇସିଂଟା ଯେଉଁ ଆପଣଙ୍କ ସବୁବେଳେ ଅନ୍ the table ହିଁ ରହିବ। ଆଉ ଇନ୍ସୁରାନ୍ସ ପ୍ରାଇସିଂଟା ଆପଣଙ୍କର ସବୁବେଳେ ଅନ୍ the table ହିଁ, ଆପଣ ସେଇଟା କଥା ହେଇକି ନେଇପାରିବେ, ନେଗୋସିଏଟ୍ ବି କରିପାରିବେ। ସେଇଟା କେବଳ ଅନ୍ the table ହିଁ, ଗାଡ଼ି ଆପଣ ସୋରୁମ୍କୁ ଆସିଲେ ନେଗୋସିଏଟ୍ କରିପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ XUV 500, ପୁରା ଷ୍ଟିକରିଂ ହେଇଛି, ଡୁଆଲ୍ ଟୋନ୍।
ସ୍ପୋର୍ଟସ ଷ୍ଟିକରିଂ ହେଇଛି। ଏଇଟା ଆପଣଙ୍କର 2013ର ଅଛି। ଆଉ ଛାତ ବି ମ୍ୟାଟ୍ ବ୍ଲାକ୍ ଅଛି, ଗୋଟେ ଡୁଆଲ୍ ଟୋନ୍। ଲୋକ ନେଇକି ଆଡ଼ିସନାଲ୍ ଫିଚର୍ସ ବି କିଛି କରିବା ଦରକାର ନାହିଁ। ଆଉ ଗାଡ଼ି ମାତ୍ର 5,50,000। ଆପଣ XUV ଗୋଟେ 16 ଲକ୍ଷ 17 ଲକ୍ଷର ଗାଡ଼ିକି ମାତ୍ର 5.5 ଲକ୍ଷ ମାତ୍ର।
କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଏଇଟା ଅଛି 2013, ସେତେବେଳର ଟପ୍ ମଡ଼େଲ୍, 88 ମଡ଼େଲ୍ ଗାଡ଼ି ଅଛି।
ଟପ୍ ମଡ଼େଲ୍ ଗାଡ଼ି, 2013 ଜଣା ପଡ଼ୁନି।
13ର 88 ଗାଡ଼ି ବି କଣ୍ଡିସନ୍ ଦେଖି ନିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ରିଫାଇନାନ୍ସ ବି ଏ ଗାଡ଼ି ଉପରେ ହେଇପାରିବ। ଆପଣଙ୍କର ଯେଉଁମାନେ ଗୋଟେ 7 ସିଟର ଗୋଟେ SUV segment ଗାଡ଼ି ଖୋଜୁଥାନ୍ତି, ଲକ୍ଜରିୟସ୍ ଗାଡ଼ି ଖୋଜି, ତାଙ୍କ ବି ମାତ୍ର 5,50,000। ଗୋଟେ 5,50,000 ଆପଣ ନୂଆ ୱାଗନର ବି ହେଉନି ଯେଉଁ ଜାଗାରେ ଆପଣଙ୍କର 7 ସିଟର ଗୋଟେ ଲକ୍ଜରିୟସ୍ ଗାଡ଼ି ପାଇପାରୁଛନ୍ତି।
ମୋ କହିବା ଭାଇ, ଯଦି ଗୋଟେ କଷ୍ଟମରଟା ନେଉଛି ଏ ଗାଡ଼ିଟା ଧର ନେଇକି ଗଲା, ସେ ଗାଡ଼ିଟାକୁ ମ୍ୟାକ୍ସିମମ୍ କେତେ ବର୍ଷ ଚଲେଇ ପାରିବ?
ଆଜ୍ଞା ହଁ, ନାଇଁ, ଗାଡ଼ି ତ ଅଛି 13, ମାନେ ଆପଣଙ୍କର 8 ବର୍ଷ ହେଲେ ଆପଣଙ୍କ ହାତରେ ଆହୁରି ରହିଲେ 12 ଇୟର୍ସ। ଯେହେତୁ ପ୍ରାଇଭେଟ୍ ଗାଡ଼ି, ଆପଣଙ୍କୁ 20 ବର୍ଷର ମାନେ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ମିଳୁଛି। ଇଏ 15 ବର୍ଷ ନର୍ମାଲି ଅଛି, ଆପଣ 5 ବର୍ଷ ଏକ୍ସଟେଣ୍ଡେଡ଼ ତା ବାଦ କରିପାରିବେ, ଯେହେତୁ ପର୍ସନାଲ୍ ରେଜିଷ୍ଟ୍ରେସନ୍ ଅଛି।
କରିପାରିବ।
ଆଉ ଗାଡ଼ି ଯେଉଁ ପ୍ରାଇସ୍ରେ ଆପଣ ନେଉଛନ୍ତି, ଏଇଟା ପଇସା ଅସୁଲ ଦମଦାର। ମାତ୍ର 5.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ ଗୋଟେ 7 ସିଟର ଫ୍ୟାମିଲି SUV ଗାଡ଼ି ନେଇପାରିବେ। ଆଉ ପ୍ରାୟ ଲୋକ ଖୋଜୁଥାନ୍ତି କମ୍ ପ୍ରାଇସ୍ରେ ଲକ୍ଜରିୟସ୍ ଗାଡ଼ି, ବଡ଼ ଗାଡ଼ି, ସେଇ ଦୃଷ୍ଟିରୁ ସବୁଠୁ ବଢ଼ିଆ, କାହିଁକିନା ଏ ପ୍ରାଇସ୍ରେ ଆପଣଙ୍କୁ ଆଉ କୌଣସି ଗାଡ଼ି ଏତେ ଫିଚର୍ସ ଗାଡ଼ି ମିଳିବନି ଆପଣଙ୍କୁ, ଆଉ ମଡ଼େଲ୍ ଥିବା ଗାଡ଼ି।
ମୋ ଭାଇ ଯଦି ବଡ଼ ଗାଡ଼ି, ମୋ କହିବା ଭାଇ ଯଦି ଏଇ ଗାଡ଼ିଟା ନେଇକି ଗଲା ଏ ବର୍ଷ 2021 ନେଇଗଲା, 2 ବର୍ଷ ପରେ କହିବ ଭାଇ ଏଇଟା ନେଇଯା ଆଉ ଗୋଟେ ମୁଁ ନେବି, ହବ?
ହଁ, ସେ ଆପଣ ଏକ୍ସଚେଞ୍ଜ ବି ରହୁଛି। ଆପଣ ଯେଉଁମାନେ ଗାଡ଼ି କେବଳ ମାନେ ଏକ୍ସଚେଞ୍ଜ କରିପାରିବେ, ପ୍ଲସ୍ ରହିଲା ଆପଣ ଯଦି ଚାହୁଁଛନ୍ତି ନାହିଁ ଆପଣଙ୍କର କିଛି ଗାଡ଼ିଟା ଖାଲି ବିକ୍ରି କରିବା ପାଇଁ, ସେଇଟା ବି ଆମ ସେଇଟା ଆକ୍ସେପ୍ଟେଡ଼। ଆପଣ ଆମେ ପେମେଣ୍ଟ ବି ଆମେ କରିପାରିବୁ, ଆମର ଯଦି ପ୍ରାଇସିଂ କମ୍ଫର୍ଟେବଲ୍ ହେଲା। ଆଉ ବାକି ରହିଲା ପ୍ରାଇସିଂ ଉପରେ, ସଦାବେଳେ ମୁଁ ସୂଚେଇ ଦେଉଛି ଯେ ଆପଣ ଯାହା ବି ପ୍ରାଇସିଂ ହେବ ଅନ୍ ଟେବୁଲ୍, ଆମେ ସେମିତି ଫୋନ୍ରେ ହୁଏ ନାହିଁ, କାହିଁକିନା ଆପଣ ଗାଡ଼ି ବି ଦେଖିନାହାନ୍ତି। ଆପଣ ଆସିବେ, ଗାଡ଼ି ଦେଖିବେ, ଚଲେଇବେ, ଆପଣ ସାଟିସ୍ଫ୍ୟାକ୍ସନ୍ ହେବେ, ତାପରେ ପ୍ରାଇସିଂ ଉପରକୁ ଯିବେ। ଆମକୁ ବି ଦେବାର ଅଛି, ଆମେ ପ୍ରାଇସିଂ 100% ନେଗୋସିଏସନ୍ କରିବୁ, ସେମିତି ଫିକ୍ସ ନୁହେଁ। ଆଜିକାଲି ନୂଆ ଗାଡ଼ିରେ ବି ନେଗୋସିଏସନ୍ ବାର୍ଗେନିଂ ହେଉଛି। ଆଉ ଯାହା ବି ରହିବ ଅନ୍ ଟେବୁଲ୍, କିଛି ଅସୁବିଧା ନାହିଁ। ଆମେ ସଦାବେଳେ ଚେଷ୍ଟା କରିବୁ ଗୋଟେ କଷ୍ଟମରକୁ ଭଲ ପ୍ରାଇସ୍, ବେଷ୍ଟ ସର୍ଭିସ୍ ଦେବା ପାଇଁ, ଯେଉଁଟାକି ହେବ। କିନ୍ତୁ ଆମେ ତ ୱାନ୍ ସାଇଡ଼୍ କେବେ କରିବୁନି। ଆମ ଗାଡ଼ି ଆମ ମନ ଇଚ୍ଛା ରେଟ୍ କଲେ ବି କେହି ଆଜ୍ଞା ନେବେନି, କାହିଁକିନା ଆମର ଭଳିଆ ସୋରୁମ୍ 50ଟା ଅଛି, ଯେଉଁଠି ଭଲ ଗାଡ଼ି ଭଲ ପ୍ରାଇସ୍ ପାଇବେ ସେ ଜାଗାକୁ କଷ୍ଟମର ଯିବେ। ଆମେ ଚାହୁଁଛୁ ଯେ କଷ୍ଟମରକୁ ଆମେ ଭଲ ଗାଡ଼ି ସହିତ ଭଲ ସର୍ଭିସ୍ ଦେଉ, ଯେଉଁଟାକି ଫ୍ୟୁଚରରେ ତାଙ୍କ ସହିତ ଆମ ରିଲେସନ୍ଟା ବଣ୍ଡିଙ୍ଗ ରହିବ, ତାଙ୍କ ଦ୍ୱାରା ଆମେ ବିଜନେସ୍ ବି ପାଇପାରିବୁ।
ତେବେ ଉମାକାନ୍ତ ଭାଇଙ୍କ ମୁହଁରୁ ତ ଶୁଣିଲେ ତାଙ୍କ ସବୁ କଥା। ଗାଡ଼ି ଆପଣ ଯଦି ନେଇକି ଯାଉଛନ୍ତି, ବର୍ଷେ 2 ବର୍ଷ ପରେ ଏଇ ସୋରୁମରେ ଆସିକି ବି ଗାଡ଼ି ଏକ୍ସଚେଞ୍ଜ କରିକି ଆଉ ଗୋଟେ ଗାଡ଼ି ନେଇକି ଯାଇପାରିବେ। ତ ଉମାକାନ୍ତ ଭାଇଙ୍କୁ ବହୁତ ବହୁତ
ଆଉ ଯେଉଁମାନେ ବି ଆସୁଛନ୍ତି ଆପଣଙ୍କ ଏଇ ୟୁଟ୍ୟୁବ୍ ମାଧ୍ୟମରେ, ମୁଁ ବି ତାଙ୍କ ପାଇଁକା ଗୋଟେ ଇଏ ରଖୁଛି। ଯେଉଁମାନେ ଆସୁଛନ୍ତି ଆପଣଙ୍କ ଚ୍ୟାନେଲ୍ ନାଁ ନେବେ, ଓଡ଼ିଆ ଟେକ୍ ଟିପ୍ସରେ ଆସିଛୁ କି ପର୍ଟିକୁଲାର ମୋତେ ହିଁ ଖୋଜିବେ, ତାହେଲେ ମୁଁ ଆପଣଙ୍କୁ 100% ମୋ ସାଇଡ଼ରୁ ବାହାର ଅପେକ୍ଷା ଯେତିକି ହେଇପାରିବ ମୁଁ ନିଶ୍ଚୟ ତାପରେ ଡିସକାଉଣ୍ଟ ଦେଇପାରିବି। କାହିଁକିନା ଆ ଦେହରେ କୌଣସି ଭାୟା ମିଡ଼ିଆ ରହିଲାନି କି ମିଡ଼ିଲରେ ମୋର କୌଣସି ପଇସା ଗଲାନି। ମୁଁ ସେଇଟା କଷ୍ଟମର ନିହାତି ସେ ବେନିଫିଟ୍ଟା ପାଇବେ। ଆଉ ଯେଉଁମାନେ ମୋ ଭାଇମାନେ ଆସୁଛନ୍ତି ବି ଜଳେଶ୍ୱର ମୋଟର ଭିଜିଟ୍ କରିବାକୁ, ମୋତେ କଣ୍ଟାକ୍ଟ କରିକି ଆଗରୁ କେବେ ଫୋନ୍ କରିଛନ୍ତି, ଆସିଲେ ଏ ଜାଗାରେ ଥରେ କଣ୍ଟାକ୍ଟ କରି ଉମାକାନ୍ତ ଭାଇ ଖୋଜନ୍ତୁ, କାହିଁକିନା ସିଏ ମୁଁ ନିଶ୍ଚୟ ଆପଣ ସର୍ଭିସ୍ ଦେଇ। ବହୁତ ଜାଗାରେ ହେଇଛି, ମୋ ଅନନ୍ୟରେ ବି ଗାଡ଼ି ଆସି ଯାଇଛି ଆଉ ତାଙ୍କୁ ପଛରେ ସର୍ଭିସ୍ ମିଳିନି, ସେମାନେ କହୁଛନ୍ତି ଭାଇ ଆପଣଙ୍କଠୁ ଗାଡ଼ି ନେଇଥିଲୁ। ମୁଁ ବି ମୋ ଅନନ୍ୟରେ ରହୁଛି, ଆଉ ସେଇଟା ମୁଁ ଯାଇକି ମୁଁ ଚେଷ୍ଟା କରି ମୋ କଷ୍ଟମର ଯେଉଁମାନେ ନେଇଛନ୍ତି ମୋ ପରିବାର ସେ, ଆଉ ତାଙ୍କୁ ମୁଁ ସଦାବେଳେ ସୁବିଧା ସୁଯୋଗ ଯୋଗାଇବା ପାଇଁ ଇଏ କରେ।
ଆଉ ତାଙ୍କ ସେ ଯେମିତି କହିଲେ ଆଗରୁ ମୁଁ ଆପଣଙ୍କୁ କହିଦେଇଛି, ଆସିକି ଜାଗା ଉପରେ ଉମାକାନ୍ତ ଭାଇଙ୍କୁ ଖୋଜିଲେ ଆପଣ ପାଇଯିବେ। ସେ ଆଖପାଖରେ ହିଁ ଥାଆନ୍ତି, ଅଫିସରେ ହିଁ ଥାଆନ୍ତି, ଆପଣ ଆସିଲେ ତାଙ୍କୁ ପାଇଯିବେ ଆରାମସେ।
ମୁଁ ଅଫିସରେ ହିଁ ଥାଏ, ଯେତେବେଳେ ଆସିବେ ମୋତେ ପାଇଯିବେ।
ତ ଉମାକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ, ତାଙ୍କ ସୋରୁମ୍ରେ ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖେଇଲେ। ତ ଜଳେଶ୍ୱର ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରେଇଦେବି, ଉମାକାନ୍ତ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଆସିକି ତାଙ୍କ ଜଳେଶ୍ୱର ମୋଟରରେ ପହଞ୍ଚି ପାରିବେ। ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, ଟେଷ୍ଟ ରାଇଡ୍ କରିକି ବି ଗାଡ଼ି ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମନରେ କ'ଣ କୋଶ୍ଚିନ୍ ରହୁଛି ଯେମିତି ହେଲେ ବି କମେଣ୍ଟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଆମେ ଉମାକାନ୍ତ ଭାଇ ମୁଁ ରହିଲୁ, ନମସ୍କାର।
ନମସ୍କାର।